ମୋଦି ଟେନସନରେ ବିଜେପି ନେତା। ଖାଲି ଚେୟାର ବଢାଉଛି ମୋହନଙ୍କ ଟେନସନ। ମୋହନଙ୍କ ପରି ଦଶା ଭୋଗିବେ କି ପ୍ରଧାନମନ୍ତ୍ରୀ? ହଁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ଖାଲି ଚେୟାର ଗୁଡ଼ିକର ଦୃଶ୍ୟ। ଯେକୌଣସି ସଭା ସମିତି ହେଉ କି ଉତ୍ସବ ହେଉ, ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ସଭାରେ ଲୋକ ନଥିବା ଦୃଶ୍ୟ ଏବଂ ଖାଲି ଚେୟାର ଗୁଡ଼ିକ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବାର ବିକଳ ଚିତ୍ର ବାରମ୍ବାର ସାମ୍ନାକୁ ଆସିଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ଟ୍ରୋଲର ଶିକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ବିଜେପି ସରକାର ନିଜର ବର୍ଷେ ପୂର୍ତ୍ତି ଉତ୍ସବ ପାଳନ କରୁଛି, ଯେଉଁଥିରେ ସାମିଲ ହେବା ପାଇଁ ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। କେବଳ ଓଡ଼ିଶା ଗସ୍ତ ନୁହେଁ, ବରଂ ମୋଦି ରାଜଧାନୀରେ ରୋଡ ଶୋ କରିବା ସହିତ ଜନତା ମଇଦାନରେ ନିଜର ଅଭିଭାଷଣ ରଖିବେ। କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟେନସନ ଘାରିଛି। ବାରମ୍ବାର ସୋସିଆଲ ମିଡିଆରେ ଟ୍ରୋଲ ହେଉଥିବା ମୁଖ୍ୟମନ୍ତ୍ରୀଙ୍କ ପରେ ଏବେ ମୋଦିଙ୍କ ପାଳି ପଡ଼ିପାରେ। ରାଜ୍ୟରେ ବିଜେପି ସରକାର ନିଜର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଉଛି, କିନ୍ତୁ ବିଜେପି ସରକାରର ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛି ବିରୋଧୀ ବିଜେଡି। ବିଜେଡି ମଧ୍ୟ ନିଜର ନୂଆ ଯାତ୍ରା ଆରମ୍ଭ କରିସାରିଛି। ଗାଁ ଗାଁରେ ଆରମ୍ଭ ହୋଇସାରିଛି ନବୀନଙ୍କ ଜନଜାଗରଣ ଯାତ୍ରା। ଆଉ ଏପଟେ ରାଜଧାନୀରେ ରୋଡ ଶୋ କରି ମୋଦି ପୁଣି ଥରେ କ୍ରେଜ୍ ନେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୋହନଙ୍କ ସଭାରେ ଯେଉଁ ଦଶା ମୋଦିଙ୍କୁ ଭୋଗିବାକୁ ପଡୁଛି ନା ମୋଦିଙ୍କୁ ଦେଖିବାକୁ ଜନତାଙ୍କ ଲମ୍ବା ଲାଇନ ଲାଗୁଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।